ଡିଅର୍ ଷ୍ଟୁଡେଣ୍ଟ, ଆମେ ସେଇ ଅଷ୍ଟମ ଶ୍ରେଣୀର ଯେଉଁ ବୀଜଗଣିତ ରହିଛି 3F, ତାର ଅଭ୍ୟାସ ଆମେ ଆଲୋଚନା କରୁଛେ। ସେଇ 8 ନମ୍ବର ଆଇଭିରୁ ଆମେ ବର୍ତ୍ତମାନ ଆଲୋଚନା କରିବା। ଏଇଟା କ'ଣ ଅଛି? ଏ ପ୍ଲସ୍ ବିର whole square plus a plus Veer B whole square. ଅର୍ଥାତ୍ ତୁମେ a square plus b square ମଧ୍ୟ କରିପାରିବ, କିନ୍ତୁ ଆମେ ସାଧାରଣ ଭାବରେ ଯେଉଁ ସୂତ୍ର ଜାଣିଛେ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର, ଆମେ ସେଇ ଅନୁସାରେ ସମାଧାନ କରିବା। କ'ଣ ନା a square plus 2ab plus b square। ତାପରେ ପ୍ଲସ୍ ଚିହ୍ନ ଦେଲି। ଏଟା ଆଉ ବ୍ରାକେଟ୍ ୟୁଜ୍ କରିବନି, ଆମେ ସିଧାସଳଖ ଲେଖିବା। ଏଠି ଯଦି ମାଇନସ୍ ଥାନ୍ତା, ଏଇଟା ଗୋଟେ କୁଟିଳ ବନ୍ଧନୀ ଦିଆ ହେଇଥାନ୍ତା। ତାହେଲେ ପ୍ଲସ୍ ଅଛି ମାନେ ଏ ପୁଣି ସେଇ a square plus 2ab, ବୁଝିପାରୁଛ ନା ନାହିଁ? ଆଉ ପ୍ଲସ୍ ବି ସ୍କୋୟାର। ଛୁଆ, ଏଠି ହୋଲ୍ ଦେଉଥିବ। ଯଦି ହୋଲ୍ ନ ଦେବା, ବ୍ରାକେଟ୍ ଫୁଲ୍ ନ ଦେବା, ତାହେଲେ ଭୁଲ ହେଇଯିବ ଅଙ୍କଟି। ଦେଖ, 4 ଏମ୍ ସ୍କୋୟାର ମାନେ 16 ଏମ୍ ସ୍କୋୟାର ପ୍ଲସ୍ 5 20 ଦୁଣେ 40 ଏମ୍ ଏନ୍ ପ୍ଲସ୍ 5 ପଞ୍ଚା 25 ଏନ୍ ସ୍କୋୟାର ପ୍ଲସ୍ ପୁଣି ଏଇଟା କେତେ ହେଇଯିବ? 5 ପଞ୍ଚା 25 ଏମ୍ ସ୍କୋୟାର ପ୍ଲସ୍ 5 20 ଦୁଣେ 40, 40 m n plus 16 n square। ତ ଏଠି କ'ଣ ହେବ? 16 ଏମ୍ ସ୍କୋୟାର, ଏଠି 25 ଏମ୍ ସ୍କୋୟାର, ଏଇଟା ମିଶିଯିବ। ସଦୃଶ ପଦ ନେଇ ଆସୁ। ଦେଖ ପାଖକୁ, 16 m square plus 25 m square, ତାପରେ plus 25 n square plus 16 n square plus 40 m n plus 40 m n। ମିଶାଇ ଦିଅ ଏଥର। 20 10 30, 30 10 40, 41 ଏମ୍ ସ୍କୋୟାର। ତାପରେ ପ୍ଲସ୍ ପୁଣି ଏଠି 25 16, ସେଇ 41 n square plus 80 m n, sorry, 80 m n। ବୁଝିହେଲା ନା ନାହିଁ? ହଁ, ଏଇଭଳି ଭାବରେ ତାର ସମାଧାନ କରିଦେବ। ଡିଅର ଷ୍ଟୁଡେଣ୍ଟ, ଦେଖ, ସେଇ 8 ନମ୍ବରର ଭିଟା ଆମେ କରୁଛେ। ଭିଟା କ'ଣ କହିଛି ନା 2.5 p minus 1.5 q whole square, ଅର୍ଥାତ୍ ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତାପରେ ମାଇନସ୍ ଚିହ୍ନ ଦେଇଛି, ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତେଣୁ ଏଇଟା କ'ଣ କରିବା ଆମେ? ଯେଉଁପଟେ ସହଜ ହେବ, ଆମେ a square minus b square ସେ ବାଟେ ମଧ୍ୟ କରିପାରିବା। ଦେଖିବା, ସେଇ ବାଟେ କରିବା। ଏଇଟା ପକେଇବା କ'ଣ ସୂତ୍ର ଛୁଆ? ଯେ a square minus b square ସୂତ୍ର ପକେଇବା। ତାମାନେ a plus b into a minus b। ଆମେ ଏଇ ସୂତ୍ର ପକେଇ କରିପାରିବା, ନହେଲେ ଏ ମାଇନସ୍ ବିର whole square minus a minus Veer whole square, ତାକୁ ଖୋଲିଲା ପରେ ତାକୁ ମଧ୍ୟ କରିପାରିବ। କିନ୍ତୁ ଆମେ ଚେଷ୍ଟା କରିବା ଏଇ ଧାରାରେ କରିବା ପାଇଁ। ଦେଖ, କେତେ କରିବା ନା a square minus square, a plus b। A କେତେ? ଏଇଟା କୁଟିଳ ବନ୍ଧନୀ ସବୁ ଦେଇଦିଅ। ଏ ହେଲା 2.5 p minus 1.5 q, ଇଏ ହେଲା ଏ ପ୍ଲସ୍ ବି କେତେ? ଇଏ ବି, ଇଏ ଯଦି ଏ, ଇଏ ହେଲା ବି। ବି କେତେ ନା 1.5 p minus 2.5 q। ଇଏ ହେଲା ଏ ପ୍ଲସ୍ ବି। ତାପରେ କ'ଣ କହିଛି? ଇଣ୍ଟୁ। ଏଠି ଇଣ୍ଟୁ ଦେଲି, ଇଣ୍ଟୁ ଏ ମାନେ 2.5 p minus 1.5 q, a minus b, 1.5 p minus 2.5 q। ଇଏ ହେଲା ଆମର a plus b, a minus b। ତାକୁ ବାହାର କରିବା, ସମାଧାନ କରିବା। ଯେତେବେଳେ ଏଇଟା ଖୋଲିଦେବା, ଖୋଲି ଦେଇକି ଦେଖିବା କ'ଣ ହେଉଛି। ବ୍ରାକେଟ୍ ଦେଲି, 2.5 p minus 1.5 q plus 1.5 q minus 2.5 q ହେଲା। ଇଏ ଗୋଟେ ପାର୍ଟ ରହିଲା, ଆଉ ଗୋଟେ ପାର୍ଟ ରହିବ କିଏ ନା 2.5 p minus 1.5 q।
ଏଠି minus plus minus 1.5 P minus minus plus plus 2.5 Q। ଭଲ କିନା ଆକୁ ସାଧାରଣ ଭାବରେ ପ୍ରାକ୍ଟିସ୍ କରିବ। ଦେଖ, ଖୋଲିଦେଲା ପରେ ଏଠି କ'ଣ ହେଉଛି ଦେଖିବା ଆଗେ। ପିଲାମାନେ, ଏଠି 1.5 ପି ଛୁଆଟା, ଏଟା କେତେ ପି? ଏଇଟା ହେଲା ପି ନା, ଏଠି ପି, ମୁଁ କ୍ୟୁ ଲେଖିଥିଲି। ତ ଏଇଠି ଦେଖ କେତେ ହେବ ନା 2.5 P minus ହଁ 1.5 ପି ମିଶାଇ ଦେଲେ କେତେ ହେବ? 5 5 10, 2 2 3 4, ଆଚ୍ଛା 4 ପି। ତାପରେ କ'ଣ ହେବ? ଏଠି ମାଇନସ୍, ସେଇ ମାଇନସ୍ ହେଇଯିବ, ସିଏ ବି 4 କ୍ୟୁ। ଇଏ ଗୋଟେ ପାର୍ଟ ରହିଲା, ଇଏ ଗୋଟେ ପାର୍ଟ ରହିବ କ'ଣ ନା 2.5 P minus 1.5 P, ଅର୍ଥାତ୍ ଏଠାରୁ ପଳେଇବ, କେତେ ରହିଗଲା? କେବଳ ପି ରହିଗଲା ନା, ବୁଝିପାରିଲନି? ତାପରେ କେତେ ରହିଯିବ ନା ପ୍ଲସ୍ ଏଟା 2.5 କ୍ୟୁରୁ 1.5 କ୍ୟୁ ବିୟୋଗ ହେଇଯିବ, ଏଠି ମାଇନସ୍ ଅଛି ତ ଏଠି ରହିଯିବ କ୍ୟୁ ହେଲା। ତାପରେ କ'ଣ କରାଯିବ? ଆମେ ଏଠିକି ଯଦି 4 ମୁଁ ଏଠି କମନ୍ ନେଇ ଆଣିବି, କେତେ ହେଇଯିବ ନା 4 ପି ମାଇନସ୍ କ୍ୟୁ, ଇଏ ଗୋଟେ ରହିଗଲା କେତେ ନା ପି ପ୍ଲସ୍ କ୍ୟୁ। ଆମେ ଏଇଭଳି ସମାଧାନ ମଧ୍ୟ କରିପାରିବା। ତାମାନେ ଏଇଟା କେତେ? A minus B A plus B, ତାମାନେ 4 A square minus B square ଅର୍ଥାତ୍ କ୍ୟୁ ସ୍କୋୟାର। ତ ଏଇଟାକୁ ସମାଧାନ ଏଇଭଳି ଭାବରେ କରିପାରିବା, କିନ୍ତୁ ତମେମାନେ ମଧ୍ୟ ଏ ମାଇନସ୍ ବି ର whole square minus A minus B ର ହୋଲ୍ ସ୍କୋୟାର ବି କରିପାରିବ। ଦେଖ, ତାପର ସବୁ ସମାଧାନଟି ଦେଇଛି, ତାକୁ ଦେଖିବା। ଦେଖ, ଏଇଠି କ'ଣ କହିଛି ନା ଏ ବି ପ୍ଲସ୍ ବି ସି ର whole square minus 2 A B square C, ଅର୍ଥାତ୍ ଏଇଟା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଏଇଟା ରଖିବା, ଏଇଟାକୁ କାଢ଼ିବା। କ'ଣ ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମାନେ କେତେ ନା A square plus 2 A B ଏବଂ ବି ସି, ବୁଝିପାରୁଛ ନା ନାହିଁ? ସରି, ଏଇଟା ବି ସି, ତାପରେ ରହିଲା ପ୍ଲସ୍ ବି ସି ର ହୋଲ୍ ସ୍କୋୟାର, ତାପରେ minus 2 A B square C। ତ ବର୍ତ୍ତମାନ ଏଇଟା ହେଇଗଲା A square B square plus 2 A B square C, 2 A B square C plus B square C square minus 2 A B square C। ତ ଏଠି plus A B square minus A square କଟିଗଲା, ରହିଗଲା କେତେ ନା A square B square plus B square C square। ଆମେ ଏଠି କମନ୍ ନେଇପାରିବା ବି ସ୍କୋୟାର, ରହିଗଲା A square plus C square। ଏଇଟାକୁ ସମାଧାନ କରିବ। ପିଲାମାନେ ଦେଖ, ଭି ଡବଲ ଆଇଟା ସମାଧାନ କରିବା। ସେଟା ଆମେ କରୁଥିଲେ କ'ଣ ନା ଏଇ ଯେଉଁ ଦେଖ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାଇନସ୍ ଏଇଟା 2 ଏ ବି ସ୍କୋୟାର ଏମିତି ଥିଲା। ଧର A B plus B C, A plus Veer whole square କଲେ, ଏଠି କ'ଣ ଦେଇଛି ନା ଏ ମାଇନସ୍ ବି ସ୍କୋୟାର ଦେଇଛି, ତାକୁ ଆମେ ସମାଧାନ କରିବା। ଦେଖ, ଏ ମାଇନସ୍ ବିର ହୋଲ୍ ସ୍କୋୟାର ମାନେ A square minus 2 A B, ତାପରେ ପ୍ଲସ୍ ବି ସ୍କୋୟାର। ବୁଝିପାରୁଛ ନା ନାହିଁ? ଭଲ କିନା ତାକୁ ସାଧାରଣ ଭାବରେ ଧ୍ୟାନର ସହିତ ଅଙ୍କ ଗୁଡ଼ିକ କରିବ। Plus 2 M square N square, ଆକୁ ଖୋଲିଦେଲେ M fourth minus M square, ଏଠି ଏମ୍ ଏମ୍ କ୍ୟୁ ହେଇଯାଉଛି, 2 M Q N square, ତାପରେ plus N fourth M square plus 2 M square N square। ଏଠି ସମାଧାନ କେଣେ ହେଇପାରୁଛି କି? କିଛି ବି ହେଇପାରୁନାହିଁ। ଯଦି ମୁଁ ଏଇଠି ସ୍କୋୟାରଟାକୁ ଯଦି ମୁଁ କ୍ୟୁ ନେଇନେମି, କେତେ ନେବି ପିଲା? କ୍ୟୁ ଯଦି ନେବି ତାହେଲେ ସେଇଭଳି ରହିପାରିବ, ନହେଲେ ଯେଉଁଭଳି ଭାବରେ ରହିଲା M four minus 2 M Q N square plus N four M square plus 2 M square N square, ତୁମେ ସମାଧାନ ଏଇଠି ଏମିତି କରିଦେଇକି ରଖିଦେଇପାରିବ।
ଦେଖ ପିଲାମାନେ, ତାପରେ କ'ଣ ଦେଇଛି VIIIର କ୍ୱେଶ୍ଚେନ୍ ନା a plus b minus c ର whole square plus a minus b minus c ର ହୋଲ୍ ସ୍କୋୟାର। ଅର୍ଥାତ୍ ଆମେ ତିନୋଟି ଅଭେଦର ସୂତ୍ର ପ୍ରୟୋଗ କରିବା। ଏ ପ୍ଲସ୍ ବି ମାଇନସ୍ ସି ର ହୋଲ୍ ସ୍କୋୟାର ପକେଇବା। କ'ଣ ନା a square plus b square plus c square। Bracket ଦେଇପାର, ନ ଦେଇପାର। ଯେତେବେଳେ ଦୁଇଟା ସଂଖ୍ୟା ଥିବ, ଏଠି ଟୁ ଏ ଥାନ୍ତା, ଆମେ ବ୍ରାକେଟ୍ ଗୋଟେ ୟୁଜ୍ କରିଥାନ୍ତେ। A square plus b square plus c square, ତାପରେ କ'ଣ ହେବ ନା ପ୍ଲସ୍ ଟୁ ଏ ବି, ତାପରେ ହେବ ମାଇନସ୍ ଟୁ ବି ସି, ତାପରେ ହେବ ମାଇନସ୍ ଟୁ ସି ଏ। ତାପରେ ପ୍ଲସ୍ ରହିଛି, ଏଠି ବ୍ରାକେଟଟା ୟୁଜ୍ କରିମି, କାରଣ ଏଠି ସବୁ ମାଇନସ୍ ଅଛି ନା, ଏଠି ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। ଦେଖ କେତେ ହେବ ନା a square plus b square plus c square, ତାପରେ ହେବ minus two a b plus two b c, ବୁଝିପାରୁଛ ନା? Minus minus plus two b c, ତାପରେ ହେବ ମାଇନସ୍ ଟୁ ସି ଏ। ତାପରେ କ'ଣ କରିବା ନା ଖୋଲିଦେବା। A square plus b square plus c square plus two a b minus two b c minus two c a, ତାପରେ plus a square plus b square plus c square plus minus minus two a b, ତାପରେ plus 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 two b c minus two c a। ଦେଖ, minus two c a minus two c a ରହୁଛି, ଏଠି କଟିବ କେଟା ଦେଖିବା। ଆଚ୍ଛା, ଏ ସ୍କୋୟାର ଆମେ ପାଖକୁ ନେଇ ଆସିବା, two a square plus two b square plus two c square, ଏତିକି ହେଇଗଲା। Plus two a b minus two a b ଏଠି କଟିଗଲା। ତାପରେ ଦେଖ, minus two b c plus two b c କଟିଗଲା, ରହିଗଲା କେତେ? Minus two c a minus two c a, ଅର୍ଥାତ୍ ମାଇନସ୍ ଫୋର୍ ସି ଏ। ବୁଝିଲ ନା? ଏଇ ହେଲା ସମାଧାନ, ବୁଝିଲେ ନାଇଁ? ଏଇଭଳି ଭାବରେ ତୁମେ ଏଇଟାକୁ ଏଇ ଯେଉଁ ଏ ମାଇନସ୍ ବି ମାଇନସ୍ ସି ର ହୋଲ୍ ସ୍କୋୟାର, ଏଠି କ'ଣ କରିବ ନା ଏଇଠି ଦେଖ, ଖୋଲିଲା ବେଳେ ଟୁ ଏ ର ହୋଲ୍ ସ୍କୋୟାର ଦେବ, ଏ ସ୍କୋୟାର ପ୍ଲସ୍ ଥ୍ରୀ ବି ର ହୋଲ୍ ସ୍କୋୟାର ପ୍ଲସ୍ ସି ସ୍କୋୟାର, ଏମିତି ଦେବ। ଏମିତି ଦେଇକି ଏଟା ବି ଦେବ ଏ ମାଇନସ୍ ବି ପ୍ଲସ୍ ସି ର ହୋଲ୍ ସ୍କୋୟାର। ଏଇଭଳି ସୂତ୍ରକୁ ପ୍ରୟୋଗ କରିକି କରିବ। ତାପରେ ଦେଖ, ଏ ପ୍ରଶ୍ନ ମଧ୍ୟ ସେଇଭଳିଆ, ଏ ମାଇନସ୍ ବି ପ୍ଲସ୍ ସି ର whole square minus a minus b minus c ର ହୋଲ୍ ସ୍କୋୟାର, ଏ ସୂତ୍ରଟା ମଧ୍ୟ ପ୍ରୟୋଗ କରି କରିବ। ଆଉ ଏଠି ମାଇନସ୍ ଚିହ୍ନ ମାନେ ଏଠି ଗୋଟେ କୁଟିଳ ବନ୍ଧନ ଦେଇକି ତାକୁ ସବୁ ଲେଖିବ। ତାପରେ ଚିହ୍ନଟି ଉଠେଇ ସାରିଲା ପରେ ତାର ସମାଧାନ କରିବ। ବୁଝିହେଲା ନା ନାହିଁ? ଯଦି ବୁଝି ନ ପାରିବ, ମୋତେ ପୁଣି କମେଣ୍ଟରେ ଜଣେଇବ, ହେଲା? ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ସାଙ୍ଗମାନଙ୍କୁ ସେୟାର କରିବ। ଧନ୍ୟବାଦ।